ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ଅଞ୍ଚଳର ବୈକୁଣ୍ଠନାଥ ସ୍ମୃତି ସଂସଦ ତରଫରୁ ଯାଜପୁର ଜିଲ୍ଲା ଛତିଆ ସେବକ ଜରାଶ୍ରମରେ ଅନାଥ, ଅବହେଳିତ, ବୃଦ୍ଧା, ଦୁଃଖୀ, ମାନସିକ ବିକୃତ ମଣିଷଙ୍କୁ ଅନନ୍ତ ଗୋପାଳ ପଣ୍ଡାଙ୍କ ନିର୍ଦ୍ଦେଶରେ କମଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଏହି ଅନୁଷ୍ଠାନ ତରଫରୁ ଅନେକ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଆଗକୁ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରିବୁ ବୋଲି ଅନୁଷ୍ଠାନର ମୁଖ୍ୟ ଅନନ୍ତ ଗୋପାଳ ପଣ୍ଡା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସଂସ୍କୃତ ଶିକ୍ଷକ ଗୌତମ ମହାରଣା, ଅଜୟ କୁମାର ନନ୍ଦ, ଶ୍ରୀ କୀର୍ତ୍ତନ ଗୋପାଳ ପଣ୍ଡା, ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ବିଶ୍ୱରଞ୍ଜନ ଦାସ ପ୍ରମୁଖ ଅନୁଷ୍ଠାନ ପକ୍ଷରୁ ସାମିଲ ଥିଲେ।
ମୋ ନାଁ ଅଜୟ କୁମାର ନନ୍ଦ। ମୁଁ ଜଣେ ଅବସରପ୍ରାପ୍ତ ବ୍ୟାଙ୍କ ଅଫିସର।
ସାର୍, କ'ଣ କହିବେ, ଆଜି ବୈକୁଣ୍ଠନାଥ ସ୍ମୃତି ସଂସଦ ତରଫରୁ ଆପଣ ଆସିଲେ, ଏଠି ଲୋକଙ୍କୁ କମଳ ବଣ୍ଟନ ହେଲା, ମିଠା ବି ବଣ୍ଟନ ହେଲା, ଆଉ ଆପଣ କେମିତି ଲାଗୁଛି ବର୍ତ୍ତମାନ ଏ ପରିବେଶ, ଆଉ କାହିଁକି ଏଭଳି ବ୍ୟତିକ୍ରମ ଚିନ୍ତାଧାରା ଆଜି ଆପଣଙ୍କୁ ଏ ଜାଗାକୁ ଟାଣି ଆଣିଲା?
କାଲି ସକାଳେ, କାଲି ସନ୍ଧ୍ୟାରେ ମୋତେ ବନ୍ଧୁ ଅନନ୍ତ ଗୋପାଳ ପଣ୍ଡା, ଯିଏକି ଏଇ ଯେଉଁ ଆମର ବୈକୁଣ୍ଠନାଥ ସ୍ମୃତି ସଂସଦର ତାଙ୍କର ଦାୟଦ, ସେ ଫୋନ୍ କରି କହିଲେ ଯେ ଏମିତି ଗୋଟେ ଜରାଶ୍ରମରେ ଆମେ କିଛି ପ୍ରତିବର୍ଷ ପରି ଏ ବର୍ଷ କରିବୁ, କମଳ ବଣ୍ଟନ କରିବୁ, ତେଣୁ ଆପଣ ଯିବେ କି? ମୁଁ ସାଙ୍ଗେ ସାଙ୍ଗେ ମନକୁ ମନ ଭାବିଲି, ଆରେ ଏସବୁ କାର୍ଯ୍ୟ ତ ନିଜକୁ ନିୟୋଜିତ କରିବା ଦରକାର। ଆମେମାନେ ବର୍ତ୍ତମାନ ଅବସରପ୍ରାପ୍ତ ଲୋକ, ତେଣୁ ଆମେ ସମାଜ କାମରେ ନିଜକୁ ନିୟୋଜିତ କରିବା ନିହାତି ଦରକାର। ମୁଁ ସାଙ୍ଗେ ସାଙ୍ଗେ ଅକୁଣ୍ଠ ଚିତ୍ତରେ କହିଲି, ମୁଁ କାଲି ନିଶ୍ଚୟ ଯିବି। ତା ଛଡ଼ା ଆଜି ଆସି ଏଠି ଯେଉଁ ଦେଖିଲି, ପ୍ରକୃତ ଏ ଅସହାୟ ଲୋକମାନେ, ମାନବ ସେବା ହିଁ ମାଧବ ସେବା, ଯେଉଁଟା ପ୍ରକୃତ କଥା, ନିଜେ ଅଙ୍ଗେ ନ ନିଭେଇଲେ ଜାଣିପାରିବେନି। ଆପଣ ଜରାଶ୍ରମ ନ ଦେଖିଲେ ଜରାଶ୍ରମ ବିଷୟରେ କହିପାରିବେନି। ବହୁତ କଥା ଆମେ ଶୁଣୁଛୁ, ଜରାଶ୍ରମରେ ଏମିତି ହୁଏ, ସେମିତି ହୁଏ, କେମିତି ଲୋକ ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, କ'ଣ ଅଛନ୍ତି, ତାକୁ ଦେଖିଲେ ହିଁ ଜଣାପଡ଼େ। ତେଣୁ ମୁଁ ଆଜି ଦେଖିଲି ଏବଂ କମଳ ବଣ୍ଟନ ଗୋଟେ ସାମାନ୍ୟ କଥା, ବହୁତ ଜିନିଷ ଏଠିକି ଦିଆଯାଇପାରେ ଏବଂ ବାଦାନ୍ୟ ଲୋକ ମଧ୍ୟ ମାନେ ଦେଉଛନ୍ତି। ଯତ୍କିଞ୍ଚିତ ଏ ଅନୁଷ୍ଠାନ ମଧ୍ୟ ଠିକ୍ ଭାବରେ ତାଙ୍କୁ ପରିଚାଳନା କରି ରଖିଛି, ଇଏ ସେମାନେ ଧନ୍ୟବାଦର ପାତ୍ର ମଧ୍ୟ।
ସାର୍, ପାଶ୍ଚାତ୍ୟ ସଂସ୍କୃତିକୁ ଅନୁଭବ କରୁଛି, ଅନୁଧ୍ୟାନ କରୁଛି ଆଜିର ଯୁବବର୍ଗ ଭାରତର, ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ ଯେ ଆଜି ଯେଉଁ ଜରାଶ୍ରମକୁ ଆପଣ ଆସୁଛନ୍ତି, ଦେଖୁଛନ୍ତି, ଏଠି ଗୋସେବା ଚାଲିଛି, ଏଠି ବୃଦ୍ଧାମାନଙ୍କର ସେବା ଚାଲିଛି, ବୃଦ୍ଧ ବୃଦ୍ଧାଙ୍କ ସେବା ଚାଲିଛି, ସେଇ ଯେଉଁ ଯୁବବର୍ଗ ବର୍ତ୍ତମାନ ପାଶ୍ଚାତ୍ୟ ସଂସ୍କୃତିର ପଛରେ ପଡ଼ିଛନ୍ତି ଆଉ ଭୁଲୁଛନ୍ତି ସଂସ୍କାର, ସଭ୍ୟତା, ସଂସ୍କୃତିକୁ, ସେମାନଙ୍କୁ କ'ଣ ଆପଣ ମେସେଜ ଦେବେ ଏଇ ଜରାଶ୍ରମ ବିଷୟରେ?
ଏ ଜରାଶ୍ରମ ହେଉ ବା ଏ ଯେଉଁ ଗୋରକ୍ଷଣରେ ଅଛି, ସେଇ ଯେଉଁ ପାଶ୍ଚାତ୍ୟ ସଭ୍ୟତା ପଛରେ ପଡ଼ିଛି ଏଇ ଯୁବ ସମାଜ ପଥଭ୍ରଷ୍ଟ ହେଇଯାଉଛି, ଆମର ଯେଉଁ ଆର୍ଯ୍ୟ ସଂସ୍କୃତିକୁ ଭୁଲି ଯାଉଛି, ସେମାନେ ଯଦି ଥରେ ଆସି ଏଠି ଦେଖିବେ ଏବଂ ନିଜେ ଅନୁଭବ କରିବେ ଯେ ତାଙ୍କରି ପିତାମାତା ସମସାମୟିକ ଲୋକମାନେ କିପରି କଷ୍ଟରେ ଅଛନ୍ତି ଏବଂ ତାଙ୍କର ମଧ୍ୟ ସେ ଦିନ ଆସୁଛି, ତାହେଲେ ମୁଁ ଭାବୁଛି ସେମାନେ ପାଶ୍ଚାତ୍ୟ ପଛରେ କେବେ ଧାଇଁବେ ନାହିଁ। ନିଶ୍ଚିତ ଭାବରେ ଆମର ବୈଦିକ ସଂସ୍କୃତି, ଗୁରୁ ପରମ୍ପରା ଏଗୁଡ଼ାକ ନିଶ୍ଚିତ ଭାବରେ ଅନୁଗାମିତ ହେବେ, ଅନୁପ୍ରାଣିତ ହେଇ ସେମାନେ କେବେ ହେଲେ ବାପା ମା ସମାଜକୁ ଭୁଲିବେନି।
ମୁଁ ଡକ୍ଟର ଗୌତମ ମହାରଣା, ଅବସରପ୍ରାପ୍ତ ଶିକ୍ଷକ ଏବଂ ବୈକୁଣ୍ଠନାଥ ସ୍ମୃତି ସଂସଦର ଜଣେ କର୍ମକର୍ତ୍ତା। ଆଜି ବୈକୁଣ୍ଠନାଥ ସ୍ମୃତି ସଂସଦ ପକ୍ଷରୁ ଏଇ ଯେଉଁ ସେବକ ଜରାଶ୍ରମରେ ଆମେ ପହଞ୍ଚିଥିଲୁ, ଏଇ ଯେଉଁ ଜରାଶ୍ରମରେ ଥିବା ଅନ୍ତେବାସୀମାନଙ୍କୁ କିଛି କମ୍ବଳ ଦାନ କରିବା ପାଇଁ। ବୈକୁଣ୍ଠନାଥ ସ୍ମୃତି ସଂସଦ ଆଜକୁ 28 ବର୍ଷ ତଳୁ ଆରମ୍ଭ ହୋଇଛି। ବୈକୁଣ୍ଠନାଥ ପଣ୍ଡା ଜଣେ ଆଦର୍ଶ ଶିକ୍ଷକ ଥିଲେ ଏବଂ ଆଧ୍ୟାତ୍ମବାଦୀ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ସ୍ମୃତିରେ ତାଙ୍କର ପୁଅ ଶ୍ରୀଯୁକ୍ତ ଅନନ୍ତ ଗୋପାଳ ପଣ୍ଡା ଏବଂ ଅନ୍ୟ ସହଯୋଗୀମାନଙ୍କୁ ନେଇ ସେହି ସ୍ମୃତି ସଂସଦ ଗଠନ କରାଯାଇଥିଲା। ପ୍ରତିବର୍ଷ ଗୋଟିଏ ପତ୍ରିକା ବି ବାହାରୁଛି ବିଭିନ୍ନ ବିଶେଷାଙ୍କକୁ ନେଇ ଏବଂ ସ୍ଥାନୀୟ ସାଲେପୁର ଅଞ୍ଚଳର ବିଭିନ୍ନ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ, ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଉଛି ଏବଂ ଯେଉଁମାନେ ସମାଜସେବା କରୁଛନ୍ତି ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି। ତ ସେଇ ଆନୁକୂଲ୍ୟରେ ଆଜି ଆମେ ଏଇ ବୃଦ୍ଧାଶ୍ରମରେ ପହଞ୍ଚି ଆଉ ଅନ୍ତେବାସୀମାନଙ୍କୁ କିଛି କିଛି କମ୍ବଳ ଆମେ ଦାନ କଲୁ।
ସାର୍, ଅନେକ ଲୋକ ଅଛନ୍ତି, ଲୋକ ଦେଖାଣିଆ ସେବାକୁ ସେମାନେ ବାସନାରେ ଚରିତାର୍ଥ କରନ୍ତି, କିନ୍ତୁ ଆଜି ବୈକୁଣ୍ଠନାଥ ସ୍ମୃତି ସଂସଦ ତରଫରୁ ଆପଣ ଆସିଥିଲେ, ଆଉ ସାଲେପୁର ନାହିଁ, ଯାହା ଆମ ପାଖରେ ବିବରଣ ଅଛି, ସାରା ଓଡ଼ିଶାରେ ଆପଣଙ୍କର ସଂସ୍କୃତ ଭାଷାର ଅଗାଧ ପାଣ୍ଡିତ୍ୟକୁ ନେଇ ଆପଣଙ୍କର ସୁନାମ ଅଛି ଆଉ ଆପଣଙ୍କ କାର୍ଯ୍ୟଦକ୍ଷତାକୁ ଅନେକ ଲୋକ ପ୍ରଶଂସା କରନ୍ତି। ସାର୍, କ'ଣ କହିବେ ଯେଉଁମାନେ ସମାଜରେ ଫଟୋ ଉଠା, ସମାଜ ସେବାକୁ ଫଟୋ ଉଠାରେ ପରିଣତ କଲେଣି ଆଉ ତାପରେ ସେମାନେ ଫଟୋ ଉଠାଇ ସାରିଲା ପରେ ସେମାନେ ସମାଜ ସେବାରୁ ଦୂରେଇକି ରହୁଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବେ ଆଜି?
ପ୍ରକୃତ କଥା ହେଉଛି, ଏକ ତ ବୈକୁଣ୍ଠନାଥ ସ୍ମୃତି ସଂସଦ ଏଭଳି କାର୍ଯ୍ୟକୁ ପସନ୍ଦ କରେ ନାହିଁ। ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ଏ ଫଟୋ ଉଠାଇବା ଏବଂ ପ୍ରଚାର ଖାଲି କରିବା ସର୍ବସ୍ୱ ରହିବାକୁ ବିଶ୍ୱାସ କରେ ନାହିଁ। ଯେଉଁମାନେ ଫଟୋ ଏବଂ ପ୍ରଚାରରେ ଲିପ୍ତ ରହନ୍ତି, ସେମାନେ ପ୍ରକୃତ ସେବାଠାରୁ ଦୂରେଇ ରହନ୍ତି। ଅନ୍ତରର ପ୍ରକୃତ ଭାବନା, ସେବା ଭାବନା ରଖିକି ଲୋକଙ୍କ ସେବା କରିବା ହିଁ ପ୍ରକୃତ ଧର୍ମ। ତେଣୁ ଫଟୋ ଉଠାଇ ପ୍ରଚାର କଲେ ପ୍ରଚାର ସିନା ନିଜର ହୁଏ, କିନ୍ତୁ ସମାଜର କିଛି କଲ୍ୟାଣ ହୁଏ ନା।
ସାର୍, ଆପଣ ଏଠି ଆସିଥିଲେ, ଯେଉଁ ସେବା କାର୍ଯ୍ୟ କମଳ ବଣ୍ଟନ କଲେ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି। ଏତେ ସଂଖ୍ୟକ ବୟସ୍କ ବ୍ୟକ୍ତି ଏଠି ଅଛନ୍ତି। ତା ବ୍ୟତୀତ ଗୋମାତାମାନଙ୍କୁ ରଖି ଏଠି ସେବା କରାହେଉଛି। ଇଏ ମଧ୍ୟ ଆମ ଗୋଟେ ହିନ୍ଦୁ ଧର୍ମର ଗୋଟେ ପ୍ରକୃଷ୍ଟ ସେବା। ଗୋମାତାର ସେବା କରିବା ଅର୍ଥ ଯାହା, ସାରା ପୃଥିବୀର ସମସ୍ତ ପ୍ରାଣୀଙ୍କର ସେବା କରିବା ଅର୍ଥ ସେଇଆ। ତେଣୁ ଗୋମାତାମାନଙ୍କର ସେବା କରାହେଉଛି। ବିଭିନ୍ନ ପ୍ରକାର ଦିବ୍ୟାଙ୍ଗ ଠାରୁ ଆରମ୍ଭ କରି ବୟସ୍କ ଲୋକମାନେ ଆମେ ଭିତରେ ବୁଲିକି ଦେଖିଲୁ, ସେମାନେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ଏବଂ ତାଙ୍କର ସେବା ଧର୍ମ ଯେଉଁମାନେ କରୁଛନ୍ତି, ଅନୁଷ୍ଠାନକୁ ଆଗେ ମୁଁ କୃତଜ୍ଞତା ଜଣେଇବି ଏବଂ ଆମ ଅନୁଷ୍ଠାନ ପକ୍ଷରୁ ଯତ୍କିଞ୍ଚିତ ସାହାଯ୍ୟ ଆମେ ଆଜି ପ୍ରଦାନ କଲୁ, ସେଥିରେ ଆମେ କିଛି ଆତ୍ମସନ୍ତୋଷ ଲାଭ କରୁଛୁ।
ସମାଜକୁ କ'ଣ ବାର୍ତ୍ତା ରଖିବେ?
ସମାଜକୁ ବାର୍ତ୍ତା ରଖିବୁ ଯେ ଆମର ଯେଉଁ ପରମ୍ପରା, ଭାରତୀୟ ପରମ୍ପରା ଅତି ମହାନ ପରମ୍ପରା, ବହୁ ବର୍ଷରୁ ବୈଦିକ ଯୁଗରୁ ଏଇଟା ରହିଆସିଛି। ତେଣୁ ଆମେ ସେ ପରମ୍ପରାକୁ ଅକ୍ଷୁଣ୍ଣ ରଖିବାକୁ ହେବ, ସମାଜର ସେବାରେ ମନକୁ ନିବେଶ କରିବାକୁ ହେବ ଏବଂ ଆଧ୍ୟାତ୍ମିକତା ଭାବନା।
ମୋ ନାଁ ଭରତ କୁମାର ବେହେରା। ଡଗରପଡ଼ା ଉପରା ବିଦ୍ୟାଳୟ, ଅଲିସା ବଜାର, କଟକରେ ମୁଁ ହେଡ଼ମାଷ୍ଟର ଭାବରେ କାର୍ଯ୍ୟ କରୁଥିଲି। ମୁଁ 2020 ମସିହାରେ ରିଟାୟାର୍ଡ଼ ନେଇଛି।
ସାର୍, କ'ଣ କହିବେ ଯେ ବର୍ତ୍ତମାନ ଆମେ ଏଇ ଜାଗାରେ ଦେଖୁଛୁ ଯେ ଆପଣଙ୍କର ଯେଉଁ ନିଷ୍ଠା, ଏକାଗ୍ରତା, ବୈକୁଣ୍ଠନାଥ ସ୍ମୃତି ସଂସଦ ତରଫରୁ ଆପଣ ଆଜି ଏଠି କମଳ ବଣ୍ଟନ କରାହେଲା, ଆଉ ଏ ଜାଗାରେ ଯେଉଁ ଅନୁଭୂତି ଆଉ ଅନୁଭବ ଆପଣ ସାଉଁଟିଲେ, କ'ଣ କହିବେ ସେ ବିଷୟରେ?
ଆଜ୍ଞା ଶୁଣନ୍ତୁ, ସେବା ହିଁ ପରମ ଧର୍ମ। Service to mankind is service to God. ଭଗବାନ ହେଲେ ଅଦୃଶ୍ୟ ଶକ୍ତି। ତେଣୁ ଏଇ ଯେଉଁ ଭଗବାନ ସବୁ ଅଛନ୍ତି, ଜରାନିବେଶରେ ଆସି ପଡ଼ିଛନ୍ତି, ଟ୍ରେନରେ ଫସି ପଡ଼ୁଛନ୍ତି, ତାଙ୍କୁ କେହି ପଚାରୁନାହାନ୍ତି, ରାସ୍ତାରେ ପଡ଼ୁଛନ୍ତି, ପାଗଳ ହେଇକିରି ରାସ୍ତାରେ ଘୁରି ବୁଲୁଛନ୍ତି ଏବଂ ଡେଷ୍ଟିଚ୍ୟୁଟ୍ ପେସେଣ୍ଟ ଭାବରେ ମେଡ଼ିକାଲରେ ମଧ୍ୟ ପଡ଼ୁଛନ୍ତି। ତାଙ୍କ ପରିବାର ଲୋକ, ନିଜର ଲୋକ ତାଙ୍କୁ ଛାଡ଼ିକିରି ବି ପଳାଇ ଯାଉଛନ୍ତି। ତେଣୁ ଏଇ ଯେଉଁ ଦୟନୀୟ ଅବସ୍ଥା ଦେଖି, ଯେଉଁ ମଣିଷ ସମାଜରେ ଯେଉଁ ଯନ୍ତ୍ରଣା ଜର୍ଜରିତ ଅବସ୍ଥା, ଆମେମାନେ ଚିନ୍ତା କଲୁ ଏ ଲୋକମାନଙ୍କୁ ଆଣି ଏଠି ଆମେ ତାଙ୍କର ଶୁଶ୍ରୂଷା କରିବୁ, ସେବା କରିବୁ ଏବଂ ତାଙ୍କୁ ଖାଇବାକୁ ଦେଇକରି ବଞ୍ଚେଇକି ରଖିବୁ। ସେମାନେ ଯେତେବେଳେ ଯାହା ହେଲେ ବି ମଧ୍ୟ ଟିକେ ଶାନ୍ତିରେ ବଞ୍ଚିକି ରହିବେ। ଏଇ ଅଭିପ୍ରାୟ ନେଇ ଆମେ ଏ କାର୍ଯ୍ୟକ୍ରମ ଆଗେଇ ନେଇଛୁ।
ସାର୍, ଯେଉଁ ଯୁବବର୍ଗମାନେ ବର୍ତ୍ତମାନ ଜରାଶ୍ରମକୁ ନା ଜାଣିପାରୁଛନ୍ତି ନା ଗୋମାତାଙ୍କ ସେବା ପାଖରୁ ସେ ଦୂରଉଛନ୍ତି, ସେଭଳି ଯେଉଁ ଶିକ୍ଷିତ, ଉଚ୍ଚଶିକ୍ଷିତ, ଉଚ୍ଚ ବେତନ ସମ୍ପନ୍ନ ଯୁବବର୍ଗଙ୍କୁ କ'ଣ ଆପଣ ମେସେଜ ଦେବେ ଜଣେ ପୂର୍ବତନ ପ୍ରଧାନ ଶିକ୍ଷକ ହିସାବରେ?
ବର୍ତ୍ତମାନ ସମାଜର ଦିଗ ଟିକେ ବର୍ତ୍ତମାନ ପରିବର୍ତ୍ତନ ହେଇଛି। ସବୁ ଯୁବକମାନେ ଯେ ଦିଗହରା ହେଇଛନ୍ତି ତା ନୁହେଁ, କିଛି ଯୁବକମାନେ ମଧ୍ୟ ଅଛନ୍ତି। ସଂଗଠନ କାର୍ଯ୍ୟକ୍ରମରେ ମୁଁ ଉଦାହରଣ ଦେବି, ସେବା ହିଁ ପରମ ଧର୍ମ, ମହାବାହୁ ଆଉ ହେଲ୍ପ ହ୍ୟାଣ୍ଡ, ଏଭଳି ଅନେକ ଅନେକ ସଂଗଠନ ମଧ୍ୟ ଏଠି ଆସିକିରି କାମ କରୁଛନ୍ତି। ସେମାନେ ମଧ୍ୟ ଯୁବକ। ତେଣୁ ମୁଁ ଆଜି ଏଇ ଅବସରରେ, ଏଇ ଅବଲମ୍ବନରେ ଆପଣମାନେ ମୋତେ ଯେଉଁ ପଚାରିଲେ, ମୁଁ ସମସ୍ତ ଯୁବ ସମାଜକୁ ଅନୁରୋଧ କରିବି, ବିନମ୍ର ଭାବରେ ଅନୁରୋଧ କରିବି ଯେ ସେମାନେ ଏଇ ଯେଉଁ ସମାଜରେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନେ ଗାଈ ଗୋରୁ ରହିଛନ୍ତି, ସମସ୍ତେ ଗୋଟେ ସୁସ୍ଥ ନିରାମୟ ସମାଜ ଗଠନ ପାଇଁ ସେମାନେ ନିଜର ଜୀବନଦାନ କରନ୍ତୁ, ଅର୍ଥ, ଶାରୀରିକ, ମାନସିକ ସବୁ ପ୍ରକାର କାର୍ଯ୍ୟକ୍ରମଟା ଲଗାନ୍ତୁ।
ଯାଜପୁରରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।